ଜଗନ୍ନାଥ ପରମ ପ୍ରେମମୟ ଠାକୁର ଶ୍ରୀ ଶ୍ରୀ କେଶବଚନ୍ଦ୍ରଙ୍କର ସହିତ ତାଙ୍କ ପାଖରେ ଥାଇ ଯେଉଁଭଳି ମୋର ଆଲୋଚନା ହୋଇଥିଲା, ତାହା ମୁଁ ଆପଣଙ୍କୁ କିଛି ସୂଚନା ଦେବାକୁ ଯାଉଅଛି। ଏଇ ଜରିଆକୁଳିଆ ସ୍ପିରିଚୁଆଲ ଚ୍ୟାନେଲରେ ଆପଣଙ୍କୁ ବିଗତ ଦିନର କିଛି କଥା ଠାକୁରଙ୍କ ନିର୍ଯାସ ଉପରେ ଆପଣଙ୍କୁ ମୁଁ ଅଳ୍ପ କିଛି ସୂଚନା ଦେଇଥିଲି। ଆପଣ ନିଶ୍ଚିତ ଅନୁଭବରେ କିଛି ଆଣିଥିବେ। ଏବେ ଆଉ କିଛି ଆପଣଙ୍କୁ ବାର୍ତ୍ତା ମୁଁ ସଂକ୍ଷେପରେ ଦେବାକୁ ଚାହୁଁଅଛି। ଆପଣଙ୍କୁ ଦେଇଥିବା କଥା, ସେ ଯୁଗର ନିର୍ଯାସ ପାଇଁ ଦେଇଥିବା କଥା, ଠାକୁର ଏ ବାବଦରେ ଯାହା ସବୁ କହିଗଲେ, କିଛି କିଛି ଆମ ସଂସ୍ପର୍ଶରେ, ଆମ ଉପସ୍ଥିତିରେ ଆସିଥିବା କେତେକ ଭକ୍ତ ବି ଅଛନ୍ତି, ତାଙ୍କ ଆନୁଗତ୍ୟ ଆଶ୍ରିତ ମୁଁ ବି ତାଙ୍କ ପାଖରେ କିଛି ସମୟ ଅତିବାହିତ କରିଛି। ସେ ନିର୍ଯାସଟା ହେଉଛି ମାଳିକା ପଦ୍ଧତି ଉପରେ ଯେଉଁ ସବୁ କଥା ଠାକୁର କହିଛନ୍ତି, ତା ଅବଶ୍ୟ ସତ୍ୟ। କିନ୍ତୁ ବର୍ତ୍ତମାନ ଯେଉଁ ପ୍ରଳୟର ସମ୍ମୁଖୀନ ଆମେ ହେଉଛୁ, ଏହା ହେଉଛି ଖଣ୍ଡ ପ୍ରଳୟ। ମୁଁ ତାଙ୍କୁ ପଚାରେ, ମୁଁ କହିଲି, ପ୍ରଭୁ, ଏ ଯେଉଁ ପ୍ରଳୟ ବର୍ତ୍ତମାନ ସୃଷ୍ଟିରେ ବିଭିନ୍ନ ପ୍ରକାର ବିଶୃଙ୍ଖଳା ଦେଖାଦେଇଛି, ଏଇଟା କ'ଣ ପ୍ରଳୟ ଚକ୍ର? ନା, ହଁ, ପ୍ରଳୟର ସୂଚନା। ମୁଁ କହିଲି, ଆକୁ କାହିଁକି, ଆର ବ୍ୟବଧାନ କ'ଣ, ବ୍ୟବଧାନିକ ସୂତ୍ର କ'ଣ? ନା, ଲୋକମାନଙ୍କ ପାଇଁ ସତର୍କତାର ସୂଚନା, ସମାଜ ପାଇଁ ସୂଚନା, ବିଶ୍ୱ ପାଇଁ ବି ସୂଚନା। ଲୋକ ସତର୍କତାର ସହିତ ଯଦି ଆଧ୍ୟାତ୍ମିକର ଉପଦେଶାବଳୀ କି ମହାପୁରୁଷଙ୍କର ନିର୍ଯାସଟାକୁ ଜନସାଧାରଣ ଯଦି କିଛି ପାଳନ କରିବେ, ତା ଅବଶ୍ୟ ଖଣ୍ଡନ ନିଶ୍ଚିତ ହେବ। ମୁଁ କହିଲି, ଲୋକମାନଙ୍କ ପାଖରେ ବାର୍ତ୍ତା ପହଞ୍ଚିବ କିଭଳି? ନା, ଲୋକଙ୍କ ପାଖରେ ନିଶ୍ଚିତ ପହଞ୍ଚିବ, କିନ୍ତୁ ଲୋକ ତାକୁ ଅନୁଧ୍ୟାନ କରିବାଟା ବଡ଼ କଥା। କିନ୍ତୁ ଅନୁଧ୍ୟାନ ନ କଲେ, ଆମେ ପ୍ରତ୍ୟେକ ବିଷୟରେ ଯେମିତି ଗବେଷଣା କରୁଛୁ ସାମାଜିକ ତତ୍ତ୍ୱ ବ୍ୟବଧାନ ଉପରେ, ସେମିତି ଆଧ୍ୟାତ୍ମିକ ତତ୍ତ୍ୱ ଉପରେ ଯଦି ନିର୍ଯାସ ଉପରେ ମହାପୁରୁଷମାନେ ଯେଉଁ ନିର୍ଯାସ ଦେଇଛନ୍ତି, ଆଉ ମୁଁ ବି ଯେଉଁ ସୂଚନା ଦଉଛି, ଯଦି ତାହାକୁ ନିର୍ଯାସଟାକୁ ଯଦି ଜାଣି ନ ଜାଣିଲା ଭଳିଆ ହେବେ, ତାହେଲେ ସେ କଥା ଭସାଣିଆ ହେଇଯିବ। କିନ୍ତୁ ଭସା ବାଦଲର ଯେମିତି ଆକାର, ସେଇଭଳି ଭାବ ନେଇକିରି ଯଦି ଲୋକମାନେ ଶୁଣିବେ, କିଛି ଲାଭ ହେବ ନାହିଁ। କିନ୍ତୁ ତାକୁ ଗୁରୁତ୍ୱର ସହିତ ଯଦି ସେ କଥାକୁ ଚିନ୍ତା କରିବେ, ତାହେଲେ କିଛିଟା ଜାଣିପାରିବେ। ଆଚ୍ଛା, ଜାଣିବାର କର୍ମ ବ୍ୟବଧାନକୁ ମହାପୁରୁଷମାନେ ଦେଇ ଯାଇଛନ୍ତି, ସତ୍ୟ, ଶାନ୍ତି, ଦୟା, କ୍ଷମା ଉପରେ ଦେଇ ଯାଇଛନ୍ତି। ସେମିତି ମୁଁ ସେମିତି ସେମାନଙ୍କୁ ସତ୍ୟ, ଶାନ୍ତି, ଦୟା, କ୍ଷମା ଉପରେ ବି ତାଙ୍କୁ ବି ନିର୍ଯାସଟା ଦେଉଛି। ଆଉ ତାଙ୍କର ବ୍ୟକ୍ତିଗତ କର୍ମଯୋଗ ପାଇଁ, ଇଏ ପ୍ରଳୟ ଚକ୍ରରୁ ଉଦ୍ଧାର ପାଇବା ପାଇଁ କି ପ୍ରଳୟ ଦ୍ୱାର ଦେଶରେ ଆସି ପହଞ୍ଚି ସାରିଛି, ସେଥିରୁ ବର୍ତ୍ତିବା ପାଇଁ ବିଶ୍ୱ ପିତାଙ୍କର ଶରଣ ନେବାଟା ହେଉଛି ଏକମାତ୍ର କର୍ତ୍ତବ୍ୟ। ମୁଁ ନିର୍ଯାସଟା ଦେଇଛି, କିନ୍ତୁ ଲୋକମାନେ ସହଜରେ ଗ୍ରହଣ କରିପାରୁନାହାନ୍ତି। କାହିଁକି ନା ସେମାନଙ୍କ ଠାରେ କୁସଂସ୍କାର ଗୁଡ଼ା ଭରି ରହିଛି, ଯେଉଁ କୁସଂସ୍କାରକୁ ନେଇକି ସେମାନେ ଅନ୍ଧ ପୁଟୁଳି ବାନ୍ଧିକିରି ରାସ୍ତାରେ ଚାଲୁଛନ୍ତି, ଯେଉଁଗୁଡ଼ାକ ହିତାହିତ ତାଙ୍କର ଜ୍ଞାନ ରହୁନାହିଁ କି ଚେତନା ରହୁନାହିଁ। ଚେତନା ଯେଉଁ ଜିନିଷଟା, ଚେତନା ଶବ୍ଦଟା, ଚେତନା ଆସିଲେ ଆଉ ଯାତନା ରହିବ ନାହିଁ, ମହାପୁରୁଷଙ୍କ ବାଣୀ। ଚେତନା ପାଇବା ପାଇଁ ହବାକୁ ହେଲେ କିଛି କର୍ମଯୋଗର ଆବଶ୍ୟକ ଅଛି। ସେ କର୍ମଯୋଗ ହେଉଛି ଧ୍ୟାନ, ଧାରଣା, ପ୍ରଣାମ, ପ୍ରାର୍ଥନା, ଏଗୁଡ଼ା ସବୁ ରହିଛି। ଯେଉଁଗୁଡ଼ାକ ରହିଛି ଈଶ୍ୱରଙ୍କ ଦରବାରରେ, ଆମେ ଶୂନ୍ୟ ସତ୍ତାକୁ ପ୍ରାର୍ଥନା କରୁଛେ।
କିଏ ଈଶ୍ୱର ଆସନ୍ତୁ ଅବା ନ ଆସନ୍ତୁ, ସେ ଶୂନ୍ୟରେ ଥାଆନ୍ତୁ ବା ବୈକୁଣ୍ଠରେ ଥାଆନ୍ତୁ, ଯୋଉଠି ଥାଆନ୍ତୁ ନା କାହିଁକି, କିନ୍ତୁ ଆମେ ଯଦି ତାଙ୍କ ପ୍ରତି ଲୟ ରଖି କାର୍ଯ୍ୟକ୍ରମ କରିବା, ତାହେଲେ ନିଶ୍ଚିତ ସେ ଯେମିତି ଭାଗବତରେ ଅଛି କି ଅଲଗା ଶାସ୍ତ୍ର ଅଛି, ସକଳ ଘଟେ ନାରାୟଣ, ସକଳ ଘଟରେ ସେ ରହିଛନ୍ତି। ଏଭଳି ସ୍ଥାନ ନାହିଁ ଯାହାକି ସେ କୋଉଥିରେ ନାହାନ୍ତି। ବାଲି ରେଣୁ ଠାରୁ ଆରମ୍ଭ କରି ଏ ସଚରାଚର ବିଶ୍ୱରେ ଯେଉଁ ସ୍ଥାନ ଦେଖିବ, ସେ ସ୍ଥାନରେ ଈଶ୍ୱରଙ୍କ ସତ୍ତା ବ୍ୟାପି ରହିଛି। ସେ ହେଉଛନ୍ତି ଚୈତନ୍ୟମୟ ପୁରୁଷ, ଜୀବ ହେଉଛନ୍ତି ଜଡ଼। ସେଥିପାଇଁ ଜଡ଼ ଅବସ୍ଥାରେ କିଛି ଜାଣିପାରୁନାହାନ୍ତି। ସେ ଚୈତନ୍ୟ ଅବସ୍ଥାରେ ସେ ସବୁ କିଛି ଜାଣନ୍ତି। ଯିଏ ଯେଉଁ ସ୍ଥାନରେ ବି ତାଙ୍କୁ ଡାକେ, ଯେଉଁ ଭଳି ଭାବରେ ଡାକୁଛି, ଯେଉଁ ନାମ ଧରି ଡାକୁଛି। କିନ୍ତୁ ଆଜି ସେ ବଡ଼ ସୌଭାଗ୍ୟର କଥା, ଆପଣମାନେ ଜାଣନ୍ତୁ ଯେ ଠାକୁର ଆସି 60 ବର୍ଷ ଆମ ପାଖରେ ଖେଳାଲୀଳା କଲେ। ଆମେ ତାଙ୍କ ସାଙ୍ଗରେ ବି ପିଲାଦିନରୁ ଖେଳାଲୀଳା କରି ତାଙ୍କର ଅଲୌକିକ ପ୍ରସଙ୍ଗ ଅନେକ ବି ଅନୁଭବ କଲୁ। କିନ୍ତୁ ସେ ଯୋଉ ନିର୍ଯାସଟା, ତାଙ୍କ କହିବା କଥା, ଯଦି ମୋତେ ଠାକୁର ବୋଲି ମାନୁଛ, ତାହେଲେ ମୋ କଥା କାହିଁ ମାନୁନା? ମୋ କଥା ହଉଛି ଗୁରୁତ୍ୱର କଥା। ସେ ଗୁରୁତ୍ୱ ହଉଛି ତମରି ମାନଙ୍କ ପାଇଁ। ତମେ ମାନେ ବିଷୟ ବାସନା ଦେଇ, କାମନା ବାସନା ଦେଇ ସବୁବେଳେ ଜଡୁଛ, ଜଡି ରହିଛ। କିନ୍ତୁ ଇଏ ହଉଛି ମାୟାର ସଂସାର। ସମସ୍ତେ ଜାଣନ୍ତି ଘୋର ମାୟାର ସଂସାର। କିନ୍ତୁ ମାୟାର ସଂସାର ସିନା, କିନ୍ତୁ ଆମେ ମୋହ ଜାଲରେ ବନ୍ଧା ହେଇଯାଇଛୁ। ମାୟା ଆଉ ମୋହ ଏ ଦିଟା ଶବ୍ଦ ଭିନ୍ନ। ମାୟାର ସଂସାର, କିନ୍ତୁ ମୋହ ଜାଲରେ ଆମେ ବନ୍ଧା ହେଇଗଲେ ସବୁବେଳ ପାଇଁ ତା ଦେହରେ ନିମଗ୍ନ ହେଇକି ରହିଯାଉଛୁ, ଯାହାକି ଆମେ ସବୁବେଳ ପାଇଁ ଗୋଟେ ଏଭଳି ଏକ ଆମେ କହୁଛୁ ଆମେ ବହୁତ ଭଲରେ ଅଛୁ, କିନ୍ତୁ ମୋହ ଜାଲରେ ଛନ୍ଦି ହେଇକି ଈଶ୍ୱରଙ୍କ ଚକ୍ର, କାଳଚକ୍ର କେତେବେଳେ କଣ ହବ ତା ଠିକ ନାହିଁ। କିନ୍ତୁ ମାୟାରେ ବାନ୍ଧି ହେଇଛୁ ସତ, କିନ୍ତୁ ମୋହଟା ଆମକୁ ଏଭଳି ଭାବରେ ମାନେ ଜାବୁଡି ଧରିଛି, ଯାହାକି ତା ଦେହରୁ ଖସିବା, ତା ଦେହରୁ ନିସ୍ତାର ପାଇବା ବହୁତ କଷ୍ଟସାଧ୍ୟ। ସେଥିପାଇଁ କେତେକ ଠାକୁରଙ୍କର ବାଣୀ ଯେ ତମ ନିଜସ୍ୱ ଜ୍ଞାନ ଉପରେ ଯୋଉ ଚାଲିଛ, ସେଇଟା ବାସ୍ତବତା ନୁହଁ। ତମେ ଗୁରୁ ଜ୍ଞାନ ଜାଣି ତାକୁ ଗ୍ରହଣ କରିବା ଦରକାର। ଗୁରୁବାଦକୁ ନ ଜାଣି ତମେ ଯୋଉ ନିଜ ମନମୁଖୀ ସେଟା ଅହମିକା ଭାବରେ ବିଜେନ୍ଦ୍ରିୟ ବୃତ୍ତିକି ନେଇକି ଚାଲି ତମେ ଯୋଉ ପ୍ରହସନ କରି ଚାଲିଛ, ସେଥିରେ କିଛି ନିସ୍ତାର ନାହିଁ। ତମେ ନିସ୍ତାର ବି ପାଇପାରିବ ନାହିଁ। କାରଣ ଇଏ ଈଶ୍ୱର ସୃଷ୍ଟି, ଏ ସଂସାରଟା ଈଶ୍ୱର ସୃଷ୍ଟି। ଈଶ୍ୱର ବଶ ଏ ସଂସାର, ଶୋକ ବର୍ଜନ କର, ମାୟା ଯୋଗେ ପ୍ରାଣୀ ଭିଆଇ ଖେଳେ ବିଶ୍ୱ ସଂସାର। ଠାକୁରଙ୍କର ଏ କହୁଛି ଖେଳାଲୀଳା ସଂସାର। ଏଥିରେ ଆପଣମାନଙ୍କୁ ମୁଁ ବିଶେଷ ଭାବରେ ବୁଝେଇବି କଣ, ଆପଣମାନେ ଅନେକ କିଛି ଜାଣନ୍ତି, କିନ୍ତୁ ମୋର ଆପଣଙ୍କୁ ସୂଚେଇବା କଥା ହଉଛି କଣ, ଠାକୁରଙ୍କ କତିରୁ ମୁଁ ଯାହା ଶୁଣେ ତାଙ୍କର ନିର୍ଯାସଟା, ସେଥିପାଇଁ ଆପଣଙ୍କ ପାଖରେ ସତ୍ୟାସତ ଘଟଣା ମୁଁ ପ୍ରକାଶ କରୁଅଛି। କିନ୍ତୁ ଆପଣମାନେ ଟିକେ ସ୍ଥିର ରହି, ଯେମିତି କହନ୍ତି ନାହିଁ, ମତି ଗତି ଠିକ ରଖିକି ସେ ନିର୍ଯାସଟାକୁ ଜାଣିବା ଦରକାର। ସେ ନିର୍ଯାସ ଉପରେ ମୁଁ ସାଧାରଣ ଭାବରେ କହୁଛି ମୁଁ, କିନ୍ତୁ ଠାକୁର ଦେଇଥିବା କଥା ପ୍ରସଙ୍ଗ ସେ ବି ଚରମରେ ବହୁତ କଥା ଉଲ୍ଲେଖ କରିଛନ୍ତି ଏବଂ ତାଙ୍କ ସାଙ୍ଗରେ ବି ମୁଁ ଅନେକ ସମୟରେ ଅନେକ କଥା ଆଲୋଚନା କରିଛି। ସେ ଆଲୋଚନାରେ ସବୁବେଳେ ସିଏ କୁହନ୍ତି, ତମେ ସତ କଥା କୁହ, ସତ୍ୟରେ ତମେ ଧାରଣା ଦିଅ, ସତ୍ୟନିଷ୍ଠ ହୁଅ। ସତ୍ୟ ହଉଛି ତମର ସାଧନା। ଆଉ ତା ମଧ୍ୟରେ ତମେ ଖଳ କୌଶଳ ନେଇକି ଯୋଉ ଚାଲିଛ, ବିଭିନ୍ନ ପ୍ରକାର ମିଥ୍ୟାବାଦ ରଚନାରେ ରହିଛ, ସେଗୁଡ଼ା ସବୁ ପରିହାର କରିଦିଅ। କରିଦେଲେ ତମ ଜୀବନ ସୁଖମୟ ହବ, ତମେ ଶାନ୍ତିରେ ରହିବ ଆଉ ଈଶ୍ୱରଙ୍କ ସତ୍ତା ଉପଲବ୍ଧି କରିବ। କେମିତି ଈଶ୍ୱରଙ୍କ ସତ୍ତା ଉପଲବ୍ଧି କରିବ ନା, ତାଙ୍କ ନାମଟାକୁ ଗୁଣନ କୀର୍ତ୍ତନ କରିବାକୁ ପଡ଼ିବ, ମନନ ସ୍ମରଣ କରିବାକୁ ପଡ଼ିବ। ସେଟା ବି ଟାଇମ ଦେଇଛନ୍ତି, କିନ୍ତୁ ଅହରହ ବି ମନ୍ତ୍ରକୁ ଜପିଲେ କିଛି ଆସେ ନାହିଁ। ସେ ମନ୍ତ୍ର ଆପଣମାନେ ଭାବୁଥିବେ ଯେ ହରି ନାରାୟଣ ଇଏ ସବୁ ଅକ୍ଷର। ନାଇଁ ନାଇଁ, କେଶବ ଇଏ ଅକ୍ଷର ନୁହେଁ, ସେ ହଉଛନ୍ତି ମନ୍ତ୍ର। କେଶବ ନାମ ହଉ, ହରି ହୁଅନ୍ତୁ, ନାରାୟଣ ହୁଅନ୍ତୁ ବା ଜନାର୍ଦ୍ଦନ ହୁଅନ୍ତୁ, ଯାହା କିଛି ହୁଅନ୍ତୁ, ସେଗୁଡ଼ା ସବୁ ମନ୍ତ୍ର। ସେ ମନ୍ତ୍ରକୁ ଆପଣ ଯଦି ବାରମ୍ବାର ଉଚ୍ଚାରଣ କରିବେ, ଆପଣଙ୍କ ଦେହରେ, ଆପଣଙ୍କ ଶରୀରରେ କି ମାନସିକ ସ୍ତରରେ ସିଏ ଖେଳିବ। ଖେଳିଲେ ତାର ସତ୍ୟ ଗୁଣାବଳୀ ଗୁଡାକ ପରିସ୍ଫୁଟ ହେବ, ଏଥିରେ କୌଣସି ସନ୍ଦେହ ନାହିଁ। ଏଇସବୁ ବାବଦରେ ସିଏ ଏମିତି କୁହନ୍ତି। କିନ୍ତୁ ମୁଁ ତାକୁ ଲକ୍ଷ୍ୟ କରେ। ମୁଁ କହିଲି, ଠାକୁର, ଏଇ ଯୋଉ କଥା ଆପଣ କହୁଛନ୍ତି, ଆଚ୍ଛା, ଆପଣଙ୍କ କତିରୁ କଣ ଆମେ ଧାରା ନେଇଛୁ? ଧାରାରେ ବୀଜ ମନ୍ତ୍ର ଦେଇଛନ୍ତି, ବୀଜ ମନ୍ତ୍ର ଆପଣଙ୍କ ନାମରେ ଦେଇଛନ୍ତି। ମାଳିକା ଗୋଟିଏ ପ୍ରମାଣ କରି ଲେଖିଛି, ନିଜ ନାମେ ମନ୍ତ୍ର ଦେବେ ଗୁରୁ ରୂପେ ଜାଣ, ସ୍ନାୟୁ ଦେଖି ପ୍ରଣାମକୁ କରିଥିବୁ ଟାଣ। ତାହେଲେ ସ୍ନାୟୁ ଅର୍ଥ କଣ? ସ୍ନାୟୁ ଦେଖିକି ଆପଣ ମାନସିକ ସ୍ତରରେ ସବୁ ଉତ୍ତେଜିତ ନ ହେଇ ସ୍ଥିର ରହି ଆପଣ ମନ ଭିତରେ ମନନ କ୍ରିୟାଟାକୁ କରିଚାଲିଲେ ଆପଣଙ୍କ ଭିତରେ ସେ ଗୁଣାବଳୀ ତାର ଆପଣ ନିଜସ୍ୱ ଜାଣିପାରିବେ ସେ କଣଟା ହଉଛି ଆଉ ସେ ମନ୍ତ୍ରର କାପାସିଟି କଣ। ଆମେ ଯୋଉ କହୁଛୁ ମନ୍ତ୍ରର ଭାଉ ଭ୍ୟୁ, ସେ ଭ୍ୟୁଟା କଣ ଆପଣ ଜାଣିପାରିବେ। ସିଏ ଆପଣ ଯଦି ଦିନମାନ ରାତି 24 ଘଣ୍ଟା ଭିତରେ ଯଦି 5 ଘଣ୍ଟା 3 ଘଣ୍ଟା କରନ୍ତି କି ରାତି 3ଟାରୁ, ମତେ ତ କୁହନ୍ତି ତୁ ରାତି 3ଟାରୁ ଉଠିକି କର। ମୁଁ କହିଲି ରାତି 3ଟାରୁ ଉଠିବାକୁ ଚେଷ୍ଟା କର, ଆଳସ୍ୟ ତା ରଖନା। ମୁଁ କହିଲି ମୁଁ ତ ଆମେ ତ ଶୋଉଛୁ ରାତି 11, ରାତି 3ଟାରୁ ଉଠ ନା, ହଁ ଉଠି ହବନି କାହିଁକି? ମାନସିକ ସ୍ତରରେ ଚିନ୍ତା ଚେତନା ଜାଗ୍ରତ ହେଲେ ସେ ନିଶ୍ଚିତ ଉଠିବାକୁ ପଡିବ। ଉଠିଲେ ତମର ଅଭ୍ୟାସରେ ପଡିଗଲେ, ପ୍ରତ୍ୟେକ ଜିନିଷର ଯେମିତି ଅଭ୍ୟାସ ଅଛି, ତମେ ଯେମିତି ସାଙ୍ଗସାଥିରେ ଖେଳ ପାଇଁ ଅଭ୍ୟାସ ରତ ରହିଛ, କୋଉଠିକି ଯିବା ଆସିବାକୁ ରତ ରହିଛ, ଜଣକୁ ଭଲ ପାଇଛ, ସେ ସାଙ୍ଗ କେତେବେଳେ ଆସିକି ଅପେକ୍ଷା କରିଥ, ମୁଁ ତରବର ହେଇ ଖାଏ ନ ଖାଏ ତା କତିକି ଚାଲିଯିବି, ତା ସାଙ୍ଗରେ କଥା ହେବି, ସେ କଥାରେ ମୂଲ୍ୟ ଥାଉ ନଥାଉ। ଆଜିକାଲି ସାଙ୍ଗସାଥିରେ ଯାହା ମୂଲ୍ୟବାନ କଥା ଥିବ ତା କଥା। ଆଗେ ନିଜକୁ ଭଲ ପାଅ, ନିଜକୁ ଭଲ ପାଅ, ତାପରେ ପରେ ତମେ ଭଲ ପାଇବାଟା ଶିଖିବ। ନିଜକୁ ଆଗେ ଭଲ ପାଇବାଟା ଶିଖିଲେ ତମେ ଜାଣିପାରିବ ଯେ ଧର୍ମର ତମର ନିଜର ଭାବନା କଣ, ତା ଧର୍ମଟା କେତେ ବାଟରେ ଅଛି, ଧର୍ମଟା କଣ, ଧର୍ମଟା କିଭଳି ଭାବରେ ଜିନିଷ, ତାକୁ ତମେ ଜାଣିପାରିଲେ ତମର ସବୁ କିଛି ସୁଖମୟ ଜୀବନ ହବ। ତମେ ସୁଖରେ ରହିବାକୁ ଚିନ୍ତା କରୁଛ କି ଇଚ୍ଛା କରୁଛ, ସୁଖ କୋଉଠି ଅଛି? ସୁଖ ବା ତମ ପାଖରେ ଅଛି। ସୁଖଟା କଣ ନା ସ୍ଥିର ରହି ବୋଧ ଜ୍ଞାନରେ, ସ୍ଥିର ରହି ନିଜେ ବୋଧ ଜ୍ଞାନରେ ଠାକୁରକୁ ସ୍ମରଣ କରି ପାରିଲେ ତମେ ନିଜେ ସୁଖୀ ହେଇପାରିବ। ଅଯଥା ଆଳାପ କରି ବଜାର ଘାଟରେ ଅନେସରୀ ଗପ କଲେ କିଛି ଲାଭ ମିଳିବ କି? ସେଥିପାଇଁ ଗୋଟେ କଥା ନାହିଁ, ସଙ୍ଗ ବଳେ ନାଶ ଯାଇ କୁମାରୀ ମନେ ବିଚାର। ସବୁ ସଙ୍ଗେ ସଙ୍ଗ ହୋଇବୁ ସଙ୍ଗେ ନୋହିବୁ କାହିଁ, ସଙ୍ଗ ସୁଖ ଲିପାସା ନଥିଲେ ଦୁଃଖ ମିଳଇ ନାହିଁ। ଆଉ ଗୋଟେ କଥା ଶୁଣନ୍ତୁ, ସଙ୍ଗ ପରିତ୍ୟାଗ କରିବା ଅଟେ ପରମ ସୁଖ, ମାତ୍ର ସତସଙ୍ଗେ ବିହରି ଜୀବ ନାଶଇ ଦୁଃଖ। ଆମର ସତ୍ସଙ୍ଗ ଯୋଉଠି ହଉଛି, ସତ ଆଲୋଚନା ହଉଛି, ସେଠି ତମେ ଯଦି ଧାରଣା ଦବ କି ସେଠି ଉପେକ୍ଷା କରିବ କି କଣ ଆଲୋଚନା ହଉଛନ୍ତି, ଗୁରୁ ଭାଇ ମାନେ କଣ ଆଲୋଚନା କରୁଛନ୍ତି କି ବୟୋଜ୍ୟେଷ୍ଠ ମାନେ କଣ ଆଲୋଚନା କରୁଛନ୍ତି କି ତାଙ୍କର ନିର୍ଯାସ କଣ ବାହାରୁଛି, ମହାପୁରୁଷଙ୍କର କଣ ନିର୍ଯାସ ଅଛି, ସେ କଥା ତମ ମାନସ କ୍ରିୟାରେ ଖେଳି ବୁଲିଲେ, ତମର ଅଭ୍ୟସ୍ତ ହେଇଗଲେ ତମେ ଜାଣିବ ଯେ ନିଶ୍ଚିତ ତମ ମନ ଭିତରେ ଗୋଟେ ସାହସ ଦୃଢତା ଆସିବ। ଦୃଢତା ଆସିଲେ ମୂଢତା ଆଉ ରହେ ନାହିଁ। ସେଥିପାଇଁ ଦୃଢତା ଜିନିଷ ଆଧ୍ୟାତ୍ମିକତାରେ ଆସିବା ଦରକାର। ଆଉ ଖାଲି ପଦେ ଅଧେ କହିଦେଇକି ନା ମୁଁ ଚରମ ଟିକେ ପଢିଦେଲି, ଗୋଟେ ଅଧ୍ୟାୟ ପଢି ତ ଦେଲି, ଆଉ ଭାଗବତ ଅଧ୍ୟାୟ ପଢିଦେଲି, ଆଉ ଭାଗବତରେ ଧର୍ମ କଥା ଅଛି, ଚରମରେ ଧର୍ମ କଥା ଅଛି, କିନ୍ତୁ ଆଗେ ସେ ପ୍ରଥମ ପାହାଚରେ ପାଦ ଦେଇକି ତା ଭିତରୁ ଧସେଇକି ପଶିବାକୁ ପଡିବ, ନହେଲେ ସେ କଥା ଜାଣି ହବନି। ସାତ ତାଳ ପଙ୍କରେ କି ଭଳିଆ ଧର୍ମ ଅଛି, ଧର୍ମ ପୁରାଣ ଶାସ୍ତ୍ରରେ ବହୁତ କଥା ଅଛି, କିନ୍ତୁ ତାକୁ ନିଜ ଭିତରକୁ ଆଣି ନିଜେ ପାଳନ କରିବା, ନିଜେ ଜାଣିବା, ଏଗୁଡ଼ା ସବୁ କିଭଳି କଥା? ନିଜେ ନ ଜାଣିଲେ କେମିତି ହବ? ନିଜେ ଜାଣିବାକୁ ପଡିବ। ତମେ ନିଜେ ନ ଜାଣିଲେ, ଅନୁଭବରେ ନ ଆଣିଲେ, ସେଥିପାଇଁ ନିଜେ ଅନୁଭବରେ ନ ଆଣିଲେ ପରକୁ କେମିତି କହିବ? ଆଉ ଖାଲି ଆମେ କହୁଛୁ ଶିକ୍ଷା ଗୁରୁ, ଶିକ୍ଷାଟା ତ ସମସ୍ତେ ସମସ୍ତଙ୍କୁ ଦେଇପାରୁଛନ୍ତି, ନିଜ କଥା ବେଳକୁ କୁଆଡେ ସବୁ ପାଶୋରି ଯାଉଛନ୍ତି। ଏଇଟା କେମିତିକା କଥା? ନିଜେ ବୋଧ ଜ୍ଞାନ ଆଣି ସେ ତାକୁ ଦୃଢତା ଆସିଲେ ତମର ସେ ଦୃଢତା ତମର ଆସିବ, ତମେ ଯାହାକୁ କହିବ ସେ ବି କାର୍ଯ୍ୟକାରୀ ହବ, ସେ ଦୃଢତାରେ ରହିବ। ଆଉ ଦୃଢତା ଆସିଲେ ଆଉ ମୂଢତା ରହିବ ନାହିଁ। କିନ୍ତୁ ଦୃଢ ଜ୍ଞାନ ଦରକାର, ସେଟା ହଉଛି ବୋଧ ଜ୍ଞାନ, ଯୋଉଟାକୁ ବୋଧ ନବା ଗୁରୁ ଜ୍ଞାନ ଉପରେ, ଗୁରୁ ଜ୍ଞାନ ତମର ବୋଧ ଜ୍ଞାନ, ଜୀବର ବୋଧ ଜ୍ଞାନ ଦୁଇଟା ଯାକ ମିଶିକି ଯଦି ଚାଲିଲା ତାହେଲେ ସୁଫଳ ନିଶ୍ଚିତ ପାଇବ, ଏଥିରେ କୌଣସି ସନ୍ଦେହ ନାହିଁ।
ଜୀବ ଭିତରେ ବୋଧ, ସାଧାରଣ ଜୀବ ଭିତରେ ମାଛ ମାଂସ ସୁରାପାନ କରି ସାଧାରଣ ଜୀବ ଯେତେବେଳେ ମା ପୃଥିବୀରୁ ଓହ୍ଲେଇ ଆସିଛି ଏବଂ ସେ ମାୟାରେ ପଡ଼ିଛି, ବନ୍ଧନରେ ପଡ଼ିଛି, ହଠାତ୍ ତା ଭିତରେ ବୋଧ କେମିତି ଆସିବ? ବୋଧ, ସାଧାରଣ ଜୀବ ବୋଧ କେମିତି ନେବ?
ସାଧାରଣତଃ ଜୀବ ଭିତରେ ବୋଧ ସେମିତି ତ ଆସିବ ନାହିଁ। ତେବେ ତାକୁ ସଙ୍ଗ ଲାଭ କରିବାକୁ ପଡିବ, ସାଧୁ ସଙ୍ଗ, ସତ୍ସଙ୍ଗ, କିଛି ଅଧ୍ୟୟନ କରିବାକୁ ପଡିବ। ବୁଝିଲେ କି? ଯୋଉ ସମୟଟା ସେ ନଷ୍ଟ କରୁଛି, ସେ ଜାଣୁଛି ଯେ ନାଇଁ, ମୋର ଠିକ ଅଛି, ମୁଁ ମୋର ସାଙ୍ଗ କତିକି ଯାଇଥିଲି କି ଜଣେ ବଜାରରେ ମୋର ବୁଲିକି ଆସିଲି, ସେଠି ବିଭିନ୍ନ କଥା ଶୁଣିଲି। ସେଗୁଡ଼ା ସବୁ କଣ? ସେ ବିଭିନ୍ନ କଥା ଶୁଣିବାର କଣ? ସେଗୁଡ଼ା ସବୁ ବାହ୍ୟ ଜ୍ଞାନ, ସେ ଜ୍ଞାନରେ କିଛି ନାହିଁ। ସେଟା ସବୁ ଲୋକଚରିତ୍ର। ଲୋକଚରିତ୍ର କଳୁଷିତ ବର୍ତ୍ତମାନ। ବର୍ତ୍ତମାନ ସମାଜରେ ଲୋକଚରିତ୍ର ଏଭଳି କଳୁଷିତ, ସେ କଥା ଶୁଣିକି କିଛି ଲାଭ ନାହିଁ। ତମ ମାଇଣ୍ଡ ଭିତରେ ରହୁଛି, କାନ ସବୁ ଶୁଣୁଛି, ସେଟା ହୃଦୟ ଭିତରକୁ ନେଲା ବେଳକୁ କେମିତି ହଉଛି? ତମ ମନ ଭିତରେ ସେଟା ଖେଳୁଛି। ଆଉ ତମ ଭିତରେ ତମ ଚରିତ୍ର ଜ୍ଞାନ, ଆଗେ ଚରିତ୍ର ଶୋଧନ କରିବାଟା, ତମ ନିଜ ଚରିତ୍ର ଆଗେ, ଚରିତ୍ର ତମର ମୁକୁଳା ହେଇଯାଇଛି, ତାକୁ ଶୋଧନ କେମିତି କରିବ ନା ବୋଧ ଜ୍ଞାନରେ ତମେ ତାକୁ ନିଜେ ଆଣି ତମେ ନିଜେ ବୋଧ ଶକ୍ତି ନବ, ତାପରେ ସାହସ ବାନ୍ଧିବ ଯେ ନାଇଁ, ମୁଁ ସେ କଥା ଶୁଣିବି ନାହିଁ। ଆପଣ ଦେଖିଥିବେ ତିନି ମାଙ୍କଡ଼ କଥା, ଜଣେ ଆଖିରେ ହାତ ଦେଇଛି, ଜଣେ କାନରେ ହାତ ଦେଇଛି, ଜଣେ ପାଟିରେ ବି ହାତ ଦେଇଛି। ତାକୁ ଗୁରୁ କରି ସେ ମୂର୍ତ୍ତିମନ୍ତ ଜିନିଷକୁ ଗୁରୁ ଜ୍ଞାନରେ ଆଣିବାକୁ ପଡିବ। ସିଏ ହଉଛନ୍ତି ଗୁରୁ ଜ୍ଞାନ କଥା। ସେମିତି ଜଣେ ଭଲ କଥା କହିଲା, ଭଲଟାକୁ କିଭଳି ଭାବରେ ଗ୍ରହଣ କରି ହୃଦୟ ଭିତରେ ରଖିବାକୁ ପଡିବ।
ନିଜ କର୍ମରେ ଲଗେଇଲା।
ଲଗେଇବା।
ଲଗେଇଲା ପରେ ତା ଭିତରେ ବା ଗୁରୁ ଆଜ୍ଞାଟାକୁ ଦୃଢତାର ସହ ପାଳନ କଲେ ତା ଭିତରେ ଜ୍ଞାନ ଆସିବ।
ବୋଧ ଜ୍ଞାନ ବୋଧ ଜ୍ଞାନ ନିଶ୍ଚିତ।
ଜ୍ଞାନ ଆସିଲେ ସେ ଗୁରୁ ଜ୍ଞାନ ବା ଗୁରୁଙ୍କର ଆଜ୍ଞା ବା ଗୁରୁଙ୍କର ଯୋଉ ଆଦର୍ଶ ଚରିତ୍ରଟା ଅଛି, ତା ବାସ୍ତବ ରୂପରେ ସେ ତା କର୍ମ ଜୀବନରେ ଲଗେଇ ପାରିବ।
ଆଉ ଲଗେଇ ପାରିବ।
ଗୁରୁ ଜ୍ଞାନକୁ ମୁଖ୍ୟ।
ମୁଖ୍ୟ। ବର୍ତ୍ତମାନ ସମାଜରେ ସମସ୍ତେ ଗୁରୁ ଜ୍ଞାନକୁ ଯଦି ଆଧାର କରିକି ଚାଲିବେ।
ତେବେ ଗୁରୁ ତ ଧରାପୃଷ୍ଠରେ, ପୃଥିବୀ ପୃଷ୍ଠରେ ତ ପୂର୍ବ ଗୁରୁ ମାନେ ଆସିଥିଲେ, ରାମ, କୃଷ୍ଣ, ହରି, ବାମନ, କେତେ ଗୁରୁ ଅଙ୍ଗ ଧରା ପରମାତ୍ମା, ମହାତ୍ମା, ସାଧୁ ସନ୍ଥ ଋଷି ମୁନି ମାନେ ଧରାପୃଷ୍ଠକୁ ଆସିଥିଲେ।
ଆସିଥିଲେ।
ତେବେ ମାନବବାଦର ଯୋଉ ବର୍ତ୍ତମାନ ଅପଭ୍ରଂଶ ହେଇଛି, ମାନବିକତା ଯୋଉ ଧ୍ୱଂସ ହେଇଯାଇଛି, ତେବେ ଏତେ ମହାପୁରୁଷ, ସାଧୁ ସନ୍ଥ, ଋଷିମୁନି ମାନେ ଏଇ ଧରାପୃଷ୍ଠକୁ ଜଗତ କଲ୍ୟାଣ କରିବା ପାଇଁ ଆସି ଓହ୍ଲାଇ ଆସିଥିଲେ ମଧ୍ୟ କିନ୍ତୁ ଏଇ ମାନବ ଧର୍ମର ଲୋପ ହେଇଛି, ଜୀବମାନଙ୍କ ଭିତରେ ସେଇ ମାନବିକତା ଲୋପ ହେଇଯାଇଛି ଏବଂ ଏହାର କାରଣ କଣ? ଆଉ ଗୋଟେ କଥା ଭାଇ ଜାଣିବାକୁ ଚାହୁଁଛି ଯେ ବିଶ୍ୱରେ ଅନେକ ଗୁରୁ, ଅନେକ ଧର୍ମାତ୍ମା ଆଉ ଅନେକ ସାଧୁସନ୍ଥ ଋଷିମୁନି ମାନେ ଆସିଲା ପରେ ମଧ୍ୟ ଜୀବ କାହିଁକି ଏତେ ନିମ୍ନମାନର କର୍ମ କରୁଛି ବା ସେଇ ପଥକୁ ଏମାନେ ଆଗ୍ରହ ସହ ଗ୍ରହଣ କରୁନାହାନ୍ତି? ଏହାର କାରଣ କଣ?
ତାର କାରଣ ହଉଛି, ଏକମାତ୍ର କାରଣ, ଲୋକ ସବୁବେଳେ ବଧ କରୁଛନ୍ତି। କେମିତି ନା ସମସ୍ତଙ୍କର ଜୀବନ ଅଛି, ଗୋଟେ ବୃକ୍ଷଲତାର ବି ଜୀବନ ଅଛି। ଅନସରରେ ବୃକ୍ଷଲତା ବି କଟା ହଉଛି, ଗଲା ଏକ କଥା। ଦୁଇରେ ପଶୁ ବଧ ହଉଛି। ସେ ପଶୁ ପ୍ରବୃତ୍ତିର ଯୋଉ ଆତ୍ମା ଗୁଡାକ, ମୁଁ ବର୍ତ୍ତମାନ ଯୋଉ କର୍ମ କରିବି ସେ କର୍ମ ମତେ ଲାଗି ରହିଲା, ପାପାଚାରଣ ହେଇ ରହିଲା। ମୁଁ ସାଂସାରିକ ବ୍ୟବଧାନରେ ରହିଛି ମାନେ ମୋର ସଂସର୍ଗରେ ଆସିଲି ମାନେ ସେଇ କୋଷ ନେଇକିରି ସେ ପଶୁ ପ୍ରବୃତ୍ତିର ଆତ୍ମା ଗୁଡାକ ସବୁ ଜନ୍ମ ନେବେ। ପଶୁ ପ୍ରବୃତ୍ତିର ଆତ୍ମା ଗୁଡାକ ଜନ୍ମ ନେଲେ ସିଏ ତାଙ୍କର ଚଳପ୍ରଚଳ କିଭଳି ଭାବ ହବ? ସିଏ ବୋଧ ଜ୍ଞାନ କେମିତି ଆସିବ? ଗୁରୁ ଜ୍ଞାନକୁ ସେ ହେଜ୍ଞାନ ମନେ କରିବେ, ଓଲଟା ଟାଇ ଟାପରା କରିବେ, ଥଟ୍ଟା ତାମସା କରିବେ। କିନ୍ତୁ ସିଏ ଯୋଉଟା କହିବେ, ନାଇଁ, ଆମର ଏଇଟା ଠିକ, ଆମେ ଯୋଉଟା କହୁଛୁ ଠିକ। ବର୍ତ୍ତମାନ ବଧ ଯୋଉଟା କରୁଛନ୍ତି ଅନଶରୀରେ, ସେ ଅନଶରୀର ପାପ ଗୁଡାକ ଆମେ ମିଛ କହୁଛୁ, ବିଭିନ୍ନ ପ୍ରକାର ମିଛ ବାଦରେ ଆମେ ରହୁଛୁ, ସତକୁ ମିଛ ବିଭିନ୍ନ ପ୍ରକାର କହୁଛୁ। କିନ୍ତୁ ସେଇଗୁଡା ଯୋଉ ଆମ ଭିତରେ ଖେଳୁଛି, ସେଇଗୁଡାକ ନେଇକି ଧର୍ମଟା ତାଙ୍କ ଭିତରେ ଅପଭ୍ରଂଶ ଚାଲିଛି, ଯୋଉଗୁଡା ଧର୍ମ ଜ୍ଞାନଟା ଉପୁଜୁ ନାହିଁ। ଆଚ୍ଛା, ବର୍ତ୍ତମାନ ଦେଖନ୍ତୁ, ଗୋଟେ ମେଳା ମହୋତ୍ସବ ହଉଛି। ମେଳା ମହୋତ୍ସବର ଭାତ ଡାଲମା ଆନନ୍ଦରେ କଣ ଆଇଟମ ହେଇଥିଲା, ସେ ଆଇଟମଟା ଆମେ ସେଇଟାକୁ ଗ୍ରହଣ କରୁଛୁ। ଏମିତି ହେଲା, ସେମିତି ହେଲା, ବିଭିନ୍ନ ପ୍ରକାର ତାକୁ ଆଲୋଚନା ଭିତରେ ରଖୁଛୁ। ଆଚ୍ଛା, ପୂଜା ବ୍ୟବଧାନଟା, ପୂଜା ଉପରେ କାହାରି ଲକ୍ଷ୍ୟ ଅଛି କି? ସେ ବାଜା ବାଜୁଛି, ତା ଦେହରେ କଣ ଗୀତ ତାମସା ଚାଲିଛି, ତା ଦେହରେ ନାଚିଲେ। ଆଚ୍ଛା, ଏବେ ସବୁ ଯୋଉ ବାହାରିଛି ସୁରାପାନ, ସେ ସୁରାପାନ ଉପରେ ଯୋଉଗୁଡା ସବୁ ମନ ଦେଇକି ଚାଲିଛନ୍ତି, ତାକୁ ଖାଇଲେ ବିଭିନ୍ନ ପ୍ରକାର ନାଚ ତାମସା, ଗୀତ ବାଦ୍ୟ, ଛୋଟ ପିଲା ଠାରୁ ବୁଢା ବୟସ୍କ ଲୋକ ପର୍ଯ୍ୟନ୍ତ ବି ତା ଦେହରେ ନିମଗ୍ନ ହଉଛନ୍ତି। ଆଚ୍ଛା, ପୂଜାର ଶୈଳୀଟା ସେଠି କାହିଁ? ପୂଜାର ଶୈଳୀ କାହିଁ? ଆମେ ତ ଠାକୁର ପୂଜା କରୁଛେ, ସରସ୍ୱତୀ ପୂଜା କରୁଛେ, ଆମର ବିଦ୍ୟା କାହିଁ?
ଆଚ୍ଛା, ବହୁତ ସ୍ତ୍ରୀ ଲୋକ ମା ମାନେ ଅଛନ୍ତି, ସେମାନେ ସାବିତ୍ରୀ ବ୍ରତ ବି କରୁଛନ୍ତି, କିନ୍ତୁ ବୈଧବ ଯନ୍ତ୍ରଣା ଭୋଗ କରୁଛନ୍ତି। ଆର କାରଣ କଣ? ସିଏ ଜାଣିବା ଦରକାର, ଅନୁଭବ କରିବା ଦରକାର, ତାଙ୍କର କୋଉଠି ନା କୋଉଠି ତ୍ରୁଟି ରହୁଛି। ସେ ତ୍ରୁଟିଟାକୁ ଯଦି ସଂଶୋଧନ ସେ କରନ୍ତେ, ତାହେଲେ ଏସବୁ ବ୍ୟବଧାନ ଆଉ ହୁଅନ୍ତା ନାହିଁ। ସେ ଜନ୍ମ ସଂସ୍କାର ବାଦ ବି ଆସ୍ତେ ଆସ୍ତେ ଲୋପ ପାଇଯିବ। ଗୋଟା କଥା ହଉଛି କଣ, ମୋ କର୍ମ, ମୁଁ ଖରାପ କର୍ମ କରିଛି, ସେ ଖରାପ କର୍ମକୁ ଯଦି ମୁଁ ସୁଚାରୁ ଧର୍ମ ଭିତରେ, ମୁଁ ଧର୍ମ ମାର୍ଗ ଭିତରେ ପଶି ଯଦି ଯାଏ, ସେ ପର୍ବତଟା ଟେଳା ହେଇଯାଇପାରେ। ଏ ଯୋଉ ଜନ୍ମ ସଂସ୍କାର ବାଦ ଗୁଡା ଯୋଉ ଚାଲିଛି, ଯୋଉଗୁଡା ପଶୁ ପ୍ରବୃତ୍ତିର ଲୋକ ଗୁଡାକ ବର୍ତ୍ତମାନ ହିଂସ୍ରଜ ପାଲଟିଛନ୍ତି, ହିଂସା।
ନାଇଁ, ଖାଲି ତ ପଶୁ ପ୍ରବୃତ୍ତିର ଲୋକ ଏଇ ଯୋଉ ମାନବବାଦକୁ ଧ୍ୱଂସ କରୁନାହାନ୍ତି, ମାନେ ଧର୍ମକୁ ଜାଣି, ଧର୍ମ ଭିତରେ ଥିବା ଧର୍ମକୁ ଭଲ ଭାବରେ ଜାଣିଥିବା
ତାଙ୍କ ପ୍ରକୃତି ପ୍ରବୃତ୍ତି ଗୁଡା ଭରି ରହିଛି। ସେମାନେ ଉପର ଠାଉରିଆ କି ତିଲିକା ଚିତା ମାରି ବେଶ ପୋଷାକ କରି ସେମାନେ ବାହାରକୁ ଗୋଟେ ଆଡମ୍ବର ସଜେଇଛନ୍ତି। ସେଇଟା ହଉଛି ବୃଥା ପ୍ରହସନ।
ବହୁ ଆଡମ୍ବର କରିଛି।
ହଁ, ସେଇଟା ବୃଥା ପ୍ରହସନ। ଆଚ୍ଛା, ଦେଖୁନାହାନ୍ତି, ବର୍ତ୍ତମାନ ବିଭିନ୍ନ ପ୍ରକାର ସଂସ୍ଥା, ଆମର ଯୋଉ ଧାର୍ମିକ ସଂସ୍ଥା ରହିଛି, ତା ଭିତରେ ବାଦନବାଦ କାହିଁକି ହଉଛି? ସେ କହୁଛନ୍ତି ମୋ ଗୁରୁ ବଡ, କିଏ କହୁଛି ମୁଁ ଯାହା ଜାଣିଛି ଠିକ, ଆମର ଏମିତି ବିଭିନ୍ନ ପ୍ରକାର କଥା। ତାଙ୍କ ଭିତରେ ଏକସ୍ୱରବାଦ ନାହିଁ। ତାମାନେ କର୍ମଧାରାଟା ନାହିଁ। ମୂଳ ହଉଛି କର୍ମଧାରା। କର୍ମଧାରା ହଉଛି ଗୋଟିଏ ଜିନିଷ। ବିଭିନ୍ନ ପ୍ରକାର ମତବାଦ ରହିଛି, କିନ୍ତୁ କର୍ମଧାରା ହଉଛି କଣ? ମୁଁ ଈଶ୍ୱରଙ୍କୁ ପ୍ରଣାମ କରିବି। ଈଶ୍ୱରଙ୍କର ପ୍ରଣାମ ବ୍ୟବଧାନ, ସେ ଆମ ପାଇଁ ସବୁ ଖଞ୍ଜିଛନ୍ତି, ସବୁ ଦେଇଛନ୍ତି, ଦାନା କୋନା ସବୁ ତ, ଆଉ ଯାହା ସବୁ ତ ଦେଇଛନ୍ତି। ଆଉ କିନ୍ତୁ ତାଙ୍କର ଉପଯୋଗୀ ହଉଛି ପ୍ରଣାମ, ହଉଛି ଷଷ୍ଟାଙ୍ଗ ପ୍ରଣାମ। ସେ ଷଷ୍ଟାଙ୍ଗ ପ୍ରଣାମ ବ୍ୟବଧାନଟା ଜାଣିବା ଦରକାର। ଷଷ୍ଟାଙ୍ଗ ପ୍ରଣିପାତ କଲେ ଗୋଟେ ଅଛି ଗୋଟେ।
ତେବେ ଭାଇ, ଯେ ଆଗରୁ ତ ସତ୍ୟ ଯୁଗରୁ ଅନେକ, ସତ୍ୟ ଯୁଗରୁ କଳି ଯୁଗ ପର୍ଯ୍ୟନ୍ତ ଅନେକ ମହାପୁରୁଷ, ଅନେକ ଧର୍ମଗୁରୁ, ସାଧୁସନ୍ଥ, ଋଷିମୁନି ମାନେ ଆସିଥିଲେ। କିନ୍ତୁ ମହାପୁରୁଷ ମାନେ ଯୋଉ ଲେଖିଥିଲେ ଶାସ୍ତ୍ରରେ, ଯୋଉ ଗୋଟେ ବାଣୀ ମନେ ପଡୁଛି ଯେ ପରମ ଗୁରୁ ଆସନ୍ତି ଯେବେ ସବୁ ଗୁରୁଙ୍କର ସାର୍ଥକତା, ତାଙ୍କୁ ଧରିଲେ ରୁହେ ନାହିଁ ଗୁରୁ ତ୍ୟାଗର ଘୃଣା କଥା। ଆଚ୍ଛା, ସେ ଏତେ ଗୁରୁ ଅଙ୍ଗ ଧରାପୃଷ୍ଠକୁ ପଠେଇ ସାରିଲା ପରେ, ଏତେ ମହାପୁରୁଷ, ସାଧୁସନ୍ଥ, ଋଷିମୁନି ମାନଙ୍କୁ ପଠେଇ ସାରିଲା ପରେ, ଏଇ ବିଶ୍ୱରେ, ଏଇ ସୃଷ୍ଟିରେ ତାଙ୍କର ନୀତି ନିୟମ ଆଦର୍ଶ ସ୍ଥାପନ କରିବା ପାଇଁ, କିନ୍ତୁ ସେଇ ଫେର ଶାସ୍ତ୍ରରେ ଲେଖାଗଲା ଯେ ପରମ ଗୁରୁଙ୍କର ଆସିବାର ଆବଶ୍ୟକତା ଅଛି। ଫେର କୁହାଯାଏ ଯେ ପରମ ଗୁରୁ ଆସନ୍ତି ଯେବେ ସବୁ ଗୁରୁଙ୍କର ସାର୍ଥକତା, ତାଙ୍କୁ ଧରିଲେ ରହେ ନାହିଁ ଗୁରୁ ତ୍ୟାଗର ଘୃଣା କଥା। ତେବେ ଆ ଭିତରେ ମାନେ କଣ ଜଗତର କଲ୍ୟାଣ ଲୁଚି ରହିଛି, ଆଉ ସେ ପରମ ଗୁରୁ କିଏ, ଆଉ କଣ ତାର ତତ୍ତ୍ୱ?
ନିଜେ ନିରାକାର ପୁରୁଷ ବା ଅବ୍ୟକ୍ତ ପୁରୁଷ, ସିଏ ସବୁ ଗୁରୁ ଅଙ୍ଗକୁ ଆଣି, ଜ୍ଞାନ ଅଙ୍ଗ, ଭକ୍ତି ଅଙ୍ଗ, ଏଗୁଡ଼ା ସବୁ ଆଣି ସୃଷ୍ଟିରେ ତାଙ୍କୁ ନାନାଦି ପ୍ରକାର ଶିକ୍ଷା, ତାଙ୍କ ମାଧ୍ୟମରେ ଶିକ୍ଷା ଦେଇ ଲୋକମାନେ କିଛି କିଛି ପରିବର୍ତ୍ତନ ହୁଅନ୍ତି, ଜାଣନ୍ତି, ଶୁଣନ୍ତି। କିନ୍ତୁ ନିଜେ ଶେଷରେ ସଦ୍ଗୁରୁ ଆସନ୍ତି। ସଦ୍ଗୁରୁ ଯାହାକି ଯୋଉ ପରମକର୍ତ୍ତା, ଯାହାକି ଚରମ ପୁରୁଷ, ସେ ନିଜେ ବି ଆସନ୍ତି। ଯେମିତି ରାମ ଆସିଥିଲେ, କୃଷ୍ଣ ଆସିଥିଲେ, ତା ପୂର୍ବରୁ ସବୁ ଗୁରୁ ଅଙ୍ଗ ଋଷିମୁନି ମାନେ ଆସିଥିଲେ। ସେମାନେ ସବୁ ତାଙ୍କର ଆଶ୍ରମ ତିଆରି କରିକି କେତେକ ଶିଷ୍ୟ ରଖି ସେମାନଙ୍କୁ ଶିକ୍ଷା ଦୀକ୍ଷା ଦଉଥିଲେ। କିନ୍ତୁ ତାପରେ ଦେଖିଲେ ସମୟ ଯେମିତି ଆମର ଦିନ ରାତି ପରିବର୍ତ୍ତନଶୀଳ ହଉଛି ବାର ତିଥି, ସେମିତି ଯୁଗର ପରିବର୍ତ୍ତନ ସେମିତି ଚାଲିଛି। ସେ ପରିବର୍ତ୍ତନ କ୍ଷଣିକ ପାଇଁ ନୁହେଁ, ଅନେକ ଦିନ, ଅନେକ ବର୍ଷ। ସେ କ୍ଷଣିକ ହେଇଥିଲେ ତ ଅଲଗା କଥା ହେଇଥାନ୍ତା, କିନ୍ତୁ ଅନେକ ବର୍ଷ କଥା। ଯେମିତି ଆମର ରାମଚନ୍ଦ୍ର ଆସିଥିଲେ, ତା ପୂର୍ବରୁ ବିଶ୍ୱାମିତ୍ର, ବଶିଷ୍ଠ ଏଗୁଡ଼ା ସବୁ ଆସିଥିଲେ ନା ନାହିଁ? ସେମିତି ସେମାନେ କିଛି ଶିକ୍ଷା ଦେଇଗଲେ, କିନ୍ତୁ ତାକୁ କେତେକ ଲୋକ ଗ୍ରହଣ କଲେ, କେତେକ ଲୋକ ବି ଗ୍ରହଣ କଲେ ନାହିଁ। ତାଙ୍କ ଭିତରେ ବି ବାଦାନୁବାଦ ରହିଲା। କିନ୍ତୁ ତାପରେ ନିଜେ କର୍ତ୍ତା, ନିଜେ ପରମକର୍ତ୍ତା, ନିଜେ ରାମ ମର୍ଯ୍ୟାଦା ପୁରୁଷ ହେଇକି ଜନ୍ମ ନେଇକି ସେ କିଛି ନିର୍ଯାସଟା ଦେଇକି ଗଲେ। ଇଏ ହଉଛି ତ୍ରେତୟା ସଂସ୍କୃତି କଥା। ତାପରେ ଦ୍ୱାପର ସଂସ୍କୃତିରେ ସେମିତି ଆମର ନିଜେ ପରମବ୍ରହ୍ମ କିଛି ଅଂଶ କୃଷ୍ଣଙ୍କ ପାଖରେ କୃଷ୍ଣ ନେଇକି ଆସିଲେ, କୃଷ୍ଣ ଅବତାରରେ ଆସିଲେ। ଆଉ ସିଏ 16 ସହସ୍ର ଗୋପନାରୀ ମତେ ଗଲେ ତପକାରୀ, ସେଇ ଋଷିମୁନି ମାନଙ୍କର କଥା ତାଙ୍କୁ ଯୋଉ ଦେଇଥିଲେ ରାମ ଅବତାରରେ, ସେମାନଙ୍କୁ ସେମାନେ ଉଦ୍ଧାର କରିବା ପାଇଁ ସେ କୃଷ୍ଣ ଅବତାର ଗ୍ରହଣ କଲେ। ଆଚ୍ଛା, ଏବେ ଆମର ଏବେ କଳିଯୁଗ ପ୍ଲଟରେ ଯୋଉ ସବୁ ଋଷିମୁନି ମାନେ ଥିଲେ ବଣ ଜଙ୍ଗଲରେ, ସବୁ ପବିତ୍ର ଆତ୍ମା ଗୁଡାକ ସବୁ ଜପୁଥିଲେ ନାମ, ସେମାନଙ୍କୁ ସେମାନଙ୍କୁ ଆମ ଠାକୁର ନା ଠାକୁର ଆମର ଯୋଉ ସ୍ପିରିଚୁଆଲ ଖାତା ଲେଖୁଥିଲେ, ତା ଦେହରେ 5000 ବର୍ଷ, 10,000 ବର୍ଷ ଏମିତି ସବୁ ଲୋକ ସବୁ ଥାଆନ୍ତି। ମୁଁ କହିଲି, ମୁଁ ଦିନେ ଦିନେ ପଚାରେ ପ୍ରଭୁଙ୍କୁ, ମୁଁ କହିଲି, ପ୍ରଭୁ, ସେ ଲୋକଙ୍କର ନା କାହାର ସ୍କେଲିଟନ ବଡି ଅଛି ଆଉ କାହାର ନାହିଁ? ସେମାନେ ସେ ଆତ୍ମା ଗୁଡାକ ସେମାନେ ଘୂର୍ଣ୍ଣନଶୀଳ, ଗୋଟା ଜାଗାରେ ସ୍ଥିର ହେଇକି ରହିଛନ୍ତି କେମିତି? ନା ମୁଁ କହିଲି, ସେ ଲାଇଟ୍ ପିଣ୍ଡରେ ରହିଛନ୍ତି। ସେ ଆତ୍ମା ଗୁଡାକୁ ମୁଁ ତାକୁ ସଂସ୍କାର କରିବି। ଆଉ ମୁଁ କହିଲି, ସଂସ୍କାର ଅର୍ଥ କଣ? ନା ସଂସ୍କାର କଣ, ସେମାନେ ଭଗବାନଙ୍କର ତାଙ୍କର ମଣ୍ଡଳୀରେ ଲୀନ ହେବା ପାଇଁ, ତାଙ୍କର ଯୋଉ ମଣ୍ଡଳୀୟ ସବୁ ରହିଛି ସୂତ୍ର, ବିଭିନ୍ନ ପ୍ରକାର ମଣ୍ଡଳ, ସେଇ ମଣ୍ଡଳରେ ସେମାନଙ୍କୁ ଲୀନ କରାଯିବ। ମୁଁ କହିଲି, କେମିତି କଣ? ନା ସେ ଅଛି, ସ୍ପିରିଚୁଆଲ ମାଧ୍ୟମରେ ଅଛି। ତାଙ୍କ ଲାଇଟଟାକୁ ମୁଁ ଆଣିକି ମୋ ସେ ମଣ୍ଡଳ ଭିତରକୁ ପ୍ରବେଶ କରାଇଦେବି ଆଉ ସେ ସେଇଠି ରହିକି ସେମାନେ ଜରା ନାହିଁ, ବ୍ୟାଧି ନାହିଁ, ଶୋକ ନାହିଁ, ରୋଗ ନାହିଁ, ତାଙ୍କ ଜନ୍ମ ନାହିଁ, ମୃତ୍ୟୁ ନାହିଁ। ଆଉ ଯଦି କେହି ଚାହିଁବେ ଯେ ମୁଁ ମର୍ତ୍ତ୍ୟ ମଣ୍ଡଳକୁ ଯିବି, ସେଠି ଯାଇକି ଧର୍ମର କିଛି ପ୍ରଚାର ପ୍ରସାର କରିବି, ଆପଣ ମୋତେ ଦୂତପଣରେ ପଠାନ୍ତୁ, ସେ ତାକୁ ଦୂତପଣରେ ପଠେଇବେ। ଯେହେତୁ ଆମର ଯୀଶୁ ଖ୍ରୀଷ୍ଟ ଆସିଥିଲେ, ଅନ୍ୟାନ୍ୟ ଗୁରୁଦେବ ମହମ୍ମଦ ଆସିଥିଲେ, ସେମାନଙ୍କର ଜାତି ସେମିତି କିଛି ଜାତି ଭେଦ ନଥାଏ। ଆଉ ଅନୁକୂଳ ଚନ୍ଦ୍ର ଆସିଥିଲେ, ଆଉ ନିଗମାନନ୍ଦ ଆସିଥିଲେ, ଏମିତି ସବୁ ଅନେକ ଅଛନ୍ତି, ପଞ୍ଚସଖା ଆସିଥିଲେ। ଏମାନେ ସମସ୍ତେ ସେମାନେ ତାଙ୍କର ଦୂତପଣରେ ଆସିଥିଲେ, ଈଶ୍ୱରଙ୍କର ଦୂତ, ପ୍ରେରିତ ଦୂତ। ସେ ସିଆଡୁ ଉପରୁ ଆସିଥିଲେ। ତାଙ୍କର ଏଠି କିଛି କର୍ମଯୋଗ ଥିଲା, ତାପରେ ଆଶୀର୍ବାଦରେ ସେମାନେ ଆମକୁ କିଛି ତାଙ୍କର ଧର୍ମର ନିର୍ଯାସଟା ଦେଇକି ଗଲେ। ଆଉ ଯେ ଧର୍ମ
ପୁରୁଷ ଯେତେବେଳେ ଆସିଲେ ଏ ସ୍ବର୍ଣ୍ଣକ୍ଷେତ୍ର ମାହାଙ୍ଗାରେ, ବିଶ୍ୱପିତା ପରମ ପୂର୍ଣ୍ଣ ପରମ ବ୍ରହ୍ମ ଶ୍ରୀ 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 ଠାକୁର କେଶବଚନ୍ଦ୍ର, ସିଏ ଏତେ ଗୁରୁ, ଏତେ ଧର୍ମାତ୍ମା, ଏତେ ସଦାତ୍ମା, ଦିବ୍ୟାତ୍ମା ଧାରାପୃଷ୍ଠରେ ଆସି ମଧ୍ୟ ସେ କାହିଁକି ଆସିଲେ ଏତେ ବାଧ୍ୟ ହେଇକି? କଣ ପାଇଁ ସେ ଆସିଲେ? ଆବଶ୍ୟକତା ତାଙ୍କୁ ପଡ଼ିଲା?
ଶୁଣନ୍ତୁ, ସମସ୍ତେ ଚାହାନ୍ତି ଯେ ପ୍ରଭୁ ନିଜେ ଆସନ୍ତୁ, ସ୍ୱଦେହରେ ଆସନ୍ତୁ। ସିଏ ତାଙ୍କର ଗୋଟେ ଯେମିତି ତାଙ୍କୁ ଭକ୍ତି ଭାବନାରେ ଟାଣିକି ଆଣିଲେ। ସେ ତ ଶୂନ୍ୟମଣ୍ଡଳବାସୀ।
କିଏ ଟାଣିକି ଆଣିଲେ?
ଏଇ ସାଧୁ ସନ୍ଥ ମାନେ, ସାଧୁ ସନ୍ଥ ମାନଙ୍କର ଆର୍ତରେ ସେମାନେ ଆସିଲେ। ବର୍ତ୍ତମାନ ଘୋର କଳି ଯୋଉ ଭଳି ଚାଲିଛି, ଯୋଉ ଭଳି ପ୍ରକାର ପାପର ଭାରା ବସୁଧା ବି ସମ୍ଭାଳିବା କଷ୍ଟ, କିନ୍ତୁ ମା ଧରିତ୍ରୀଙ୍କର ଆକୁଳ ନିବେଦନ, ସବୁ ଦେବାଦେବୀଙ୍କର ନିବେଦନ ଯେ ପ୍ରଭୁ ନିଜେ ଆସନ୍ତୁ, ନିଜେ ଆସିକି ଧରାଧାମରେ କଣ ସବୁ ବିଭତ୍ସ ଦୃଶ୍ୟ ସେ ନିଜେ ଅନୁଭବରେ କର, ଦେଖନ୍ତୁ, ଆଉ ତା ପାଇଁ କଣ ଗୋଟେ ବାଟ କରିଦେଇକି ସେ ଯାଆନ୍ତୁ, ଯାହାକି ଏ ସାଧୁ ସନ୍ଥ ତ୍ରାହି ତ୍ରାହି ଡାକୁଛନ୍ତି, ସେ କେମିତି ରକ୍ଷା ପାଇବେ। ଏଇଭଳି ଭାବରେ ତାଙ୍କୁ ସେମାନେ ଆତୁର ହେଇକି ପ୍ରାର୍ଥନା କଲେ। ସେ ପ୍ରାର୍ଥନାରେ ପ୍ରଭୁ ନିଜେ ତାଙ୍କୁ କଥା ଦେଲେ। ସେଥିରେ ବି ମାଳିକା ପ୍ରବାଦରେ ଅଛି, ଯୋଉ ଯୋଉ ଋଷି ସବୁ ତାଙ୍କୁ ପ୍ରାର୍ଥନା କରିଥିଲେ, ସବୁ ପ୍ରାର୍ଥନା କରିଛନ୍ତି, କିନ୍ତୁ ଯୋଉମାନେ ତାଙ୍କର ଯୋଉମାନେ ପାଖାପାଖି ଯୋଉମାନେ ଅଛନ୍ତି ଥିଲେ, ମାନେ ଉର୍ଦ୍ଧ୍ୱଗାମୀ, ସେମାନେ ବି ତାଙ୍କୁ ଡାକିଛନ୍ତି ଯେ ପ୍ରଭୁ ନାହିଁ, ଆପଣ ନିଜେ ଆସନ୍ତୁ, ନିଜେ ମାନବ ଶରୀର ଧାରଣ କରିକି ଆସିଲେ ଭଲ ହବ। ସେମାନେ ଆମକୁ ନିର୍ଯାସଟା ଦେଇକି ଯିବେ, ଆଉ ସେମାନଙ୍କ ଆପଣଙ୍କ ପ୍ରଭାବରେ ସେମାନେ କିଛି ପରିବର୍ତ୍ତନ ହେବେ। ସେ ପରିବର୍ତ୍ତନ ସ୍ରୋତ ଯାହାକି ସାରା ସଂସାରରେ ସମସ୍ତେ ଜାଗରଣ ହବ, ସମସ୍ତେ ଜାଣିବେ। ଆଉ
ବିଶ୍ୱବାସୀ ଏଇ ମାହାଙ୍ଗାର ବଗାରପଲ୍ଲୀରେ ପ୍ରଭୁ ଆବିର୍ଭାବ ହେଲେ, ପଞ୍ଚଭୂତ ଶରୀର ଧାରଣ କଲେ। ଏଇ ମାହାଙ୍ଗାରେ ଓଡ଼ିଶାରେ ପୁରପଲ୍ଲୀରେ କିଛି ଗୁରୁ ଭାଇ ଭଉଣୀମାନେ ବା ଭକ୍ତ ଅନୁଗତ ଶିଷ୍ୟମାନେ ଠାକୁରଙ୍କର ଯୋଉ ସ୍ଥୂଳ ଶରୀରର ପରିଚୟ ଏବଂ ତାଙ୍କର ଯୋଉ ଦିବ୍ୟ ଜ୍ଞାନ, ଚରମ ଜ୍ଞାନ, ଚରମ ଶାସ୍ତ୍ର ସମ୍ବନ୍ଧରେ ଜାଣିଛନ୍ତି। ତେବେ ବିଶ୍ୱ ଦରବାରରେ ବା ବିଶ୍ୱ ଦରବାର ବିଶ୍ୱବାସୀ
ସମୟ ଅଛି, ଯିବ, ସମୟ ଅଛି। ବର୍ତ୍ତମାନ ତା ଭିତରେ ପ୍ରଳୟ ଚକ୍ର ଘାଣ୍ଟି ହେଉଛନ୍ତି। ପ୍ରଳୟ ଚକ୍ରରେ ଥୋଡ଼ା ଖଣ୍ଡେ ଯିବେ, ପାପାଚାରୀ ଆତ୍ମା ଗୁଡାକ ସବୁ ମରିବେ। ସେ ଶେଷ ହେଲା ପରେ, ସେ କିଛି ଚାଲିଗଲା ପରେ ତାପରେ ପୁଣି ଚେତନା ଆସିବ। ଆପଣଙ୍କ ପାଖରେ ଗୋଟେ ଘର ପୋଡ଼ିଗଲେ ଆପଣ ନିଆଁରେ ସତର୍କତା ନେଉନାହାନ୍ତି କି? ଝୁଣ୍ଟି ହେଇକି ପଡ଼ିଗଲେ ସତର୍କତା ଅବଲମ୍ବନ କରୁନାହାନ୍ତି କି? ସେମିତି ସତର୍କତା ଆସିବ, ଆଉ ଆସିନାହିଁ, ଆସିବ, ଆଉ ସମୟ ନେଇକି ଆସିବ। ଆଉ ଆ ଭିତରେ ପ୍ରଳୟ ଚକ୍ରଟା, ପ୍ରଳୟ ଚକ୍ର ରୋକି ହବନି। କାହିଁକି ନା
ଠାକୁରଙ୍କୁ ଏ ବାବଦରେ, ପ୍ରଳୟ ବାବଦରେ କିଛି ଆଲୋଚନା?
ହଁ, ପ୍ରଳୟ ଚକ୍ର ରୋକି ହବନି। ସେ ତାଙ୍କର ପ୍ରଳୟ ଆସୁଛି, ସେ ଆସିବ। ସିଏ ତାର ସମୟ ଚକ୍ର ଅନୁସାରେ ଯେମିତି ପ୍ରଳୟ କରିବା କଥା କରିବ। ତା ଭିତରେ ଯେତେ ଲୋକ ମୃତ୍ୟୁ ମୁଖରେ ପଡ଼ିବା କଥା ପଡ଼ିବେ, ଆଉ କିଛି ଲୋକ ଚେତନା ପାଇବେ। ଇଏ ଏଇ ଯୋଉ ବାଦଲ ଆଚ୍ଛାଦିତ ହେଇଛି, କଳା ବାଦଲ, ସେ ସମୟ ଆସିବ, ସେ ବାଦଲ ଅପସରି ଯିବ, ଧର୍ମର ଭାବ ପ୍ରତିଷ୍ଠା ହେବ, ତା ଦେହରେ ଲୋକ ନିଯୁକ୍ତି ରହିବେ, ଧର୍ମର ଭାବ ତାଙ୍କ ଭିତରେ ପୋଷଣ ହେଇକିରି ସେ ଚାଲିବେ। ଏଇଟା ସେ ଦେଇଛନ୍ତି, ନିର୍ଦ୍ଦେଶଟା ଦେଇଛନ୍ତି। ସମୟ ଆସିବ, ସେ କଳା ବାଦଲ ରହିବ ନାହିଁ, ସେ ପଳେଇବ। କିନ୍ତୁ ବର୍ତ୍ତମାନ ଯୋଉଗୁଡ଼ାକ ହଉଛି ପ୍ରଳୟ ଚକ୍ର ଭିତରେ, ଯୋଉଗୁଡ଼ାକ ସବୁ ହଉଛି ଅମାନୁଷିକତା, ସେ ଅମାନୁଷିକତା ଲାଗି ରହିଛି। ଆଉ ତା ଭିତରେ ବିଭିନ୍ନ ପ୍ରକାର, ଧରନ୍ତୁ ଜଣେ ଆଉ ମର୍ଡର କଲା, ସେ ଆଉ କ'ଣ ଜେଲ ନ ଯାଉଛି? କିଛି ବର୍ଷ ସେ ଅନୁଭବ କରିବ, ଅନୁତପ୍ତ କରିବ। ଆଉ ଜଣେ ତାକୁ ଦେଖିକି ସିଏ ବି ତା ଦେହରେ କିଛି ଅନୁଭବରେ ଆଣିବ। ଏଇଭଳି ସବୁ ଆସ୍ତେ ଆସ୍ତେ ହବ, ଆସ୍ତେ ଆସ୍ତେ ହେଇକା ଯାଉଛି। ବର୍ତ୍ତମାନ 23 ମସିହା, 24ଟା ଦେଖନ୍ତୁ, 23ରେ କେମିତି ହେଉଛି, 24ଟା କେମିତି ହବ, 25, 26 ଆଗକୁ ସେମିତି ଅଛି। ଆଉ ଏଇ 10-20 ବର୍ଷ ଭିତରେ ଯାହା କିଛି ଗୋଟେ ଫାଇନାଲିଟି ହବ, ଆଉ ନିଶ୍ଚିତ ହବ। ଆଉ କାହିଁକିନା ଆଉ ତାଙ୍କ ଲେଖା କ'ଣ ମିଛ ହେଇଯିବ କି? ମହାପୁରୁଷଙ୍କ ଲେଖା, ସେ ଯାହା ଲେଖିଥିଲେ ମହା ଠାକୁରଙ୍କ ଉପରେ ଯେ ଠାକୁର ଅବତାର ପୁରୁଷ ଆସିବେ, ସେ ଆସିଲେ ନା ନାହିଁ? ଆମେ ଦେଖିଲୁ ତାଙ୍କ ପ୍ରମାଣପତ୍ର, ସାକ୍ଷାତରେ ଦେଖୁଛୁ ତାଙ୍କ ପ୍ରମାଣପତ୍ର। 60 ବର୍ଷ ରହିକି ଆମ ସାଙ୍ଗରେ ଲୀଳା ଖେଳା କଲେ। ତାଙ୍କର ଯୋଉ ଅଲୌକିକ ଲୀଳା ପ୍ରସଙ୍ଗ ଆଗ ଇଏରେ ମୁଁ କହିଥିଲି ଏଇ ଜରିଆକୁଳିଆ ସ୍ପିରିଚୁଆଲ ଚ୍ୟାନେଲରେ, ଆଉ ଏବେ ବି ମୁଁ ଆପଣଙ୍କୁ ବି କହୁଛି, ସେ ଯାହା ସବୁ ଆଲୋଚନା କରନ୍ତି, ଆମେ ତ ବହୁତ ଆଲୋଚନା କରୁ, ସବୁଦିନ ପ୍ରାୟ ଆଲୋଚନା ଥାଏ ପଦେ ପଦେ, ସେ ପଦେ ପଦେ ଗୁଡାକ।
ପ୍ରଳୟ ସମ୍ବନ୍ଧରେ କଣ ଆଲୋଚନା
ନାଇଁ, ପ୍ରଳୟ ପା ନିଶ୍ଚିତ ହବ, ଆସିବ, ଆସୁଛି, ହବ, ଏଥିରେ କୌଣସି ସନ୍ଦେହ ନାହିଁ।
ମାହାଙ୍ଗାବାସୀଙ୍କ ପାଇଁ କିଛି ପ୍ରଳୟ?
ମାହାଙ୍ଗାବାସୀଙ୍କ ପାଇଁ ହବ କଣ, ଏଇଟା ହଉଛି ତାଙ୍କ ପୀଠ କ୍ଷେତ୍ରଟା। ଏଠିକି ଲାଷ୍ଟରେ ସେ ସେମିତି ଗୋଟେ, ତଥାପି ଏଠି ଆମର ପୂଜା ପ୍ରାର୍ଥନା ଆମେ ଯେମିତି ଯାହା ଧାରା ଦେଇଛନ୍ତି, ଆମେ ତାକୁ ଯାହା ଯେମିତି କରୁଛୁ। ଆଉ ପୁଣି ଆହୁରି ଟାଣ ଉପରେ ବି ହବ। କହିଛନ୍ତି ଯେ ମୋ ନାମଟାକୁ ତମେ ସବୁବେଳ ପାଇଁ ମୁଖରେ ଉଚ୍ଚାରଣ କର। କିଏ ପାଟିରେ ଉଚ୍ଚାରଣ କଲା, କିଏ ମାନସ କ୍ରିୟାରେ ଉଚ୍ଚାରଣ କଲା, ଯାହା ହଉ ତାର କିଛି ଗୋଟେ ପ୍ରଭାବ ରହିଲା ମନ ଭିତରେ, ଏମିତି ହେଇକି ଚାଲିଛି। ଆଉ ଏଇଟା ହଉଛି ବିଦ୍ୟାନଗରୀ କ୍ଷେତ୍ର କଣ, ଏଇଟା ହଉଛି ମାହାଙ୍ଗା ହଉଛି ଗୋଟେ ବିଷ୍ଣୁ ପଞ୍ଜରୀ, ବିଷ୍ଣୁଙ୍କର। ଏଇଟା ଆମର ଯୋଉ ପଞ୍ଚକୋଶୀ ଭିତରେ ରହିଛି, ଓଳାଶୁଣି ଠାରୁ ଛତିଆ, ନେମାଳ ବଡ଼ ଏମିତି ସବୁ ରହିଛି। ଏଇଟା ହଉଛି ପଞ୍ଚକୋଶୀ ଭିତରେ ଠାକୁରଙ୍କର। ଠାକୁରଙ୍କ ତ ଆକର ବିଶ୍ୱରୂପ ତାଙ୍କର, ଆମେ ତାଙ୍କୁ କଣ ବର୍ଣ୍ଣନା କରିବା ସେ ବାବଦରେ? ପଞ୍ଚକୋଶୀ ଭିତରେ ମହାପୁରୁଷ ଯୋଉ ବର୍ଣ୍ଣନା କଲେ ଯେ ଠାକୁର ଆସିବେ ଏଇ ବାବଦରେ, ଏଇଠି ଜରିଆ କୁଳେଣ ଗୁପତ ଖେଳ କରେ ନାରାୟଣ, ଯୋଉ ସବୁ କଥା ପ୍ରବାଦ ରହିଛି, ବିଭିନ୍ନ ପ୍ରକାର ପ୍ରବାଦ। ଆଉ ଠାକୁର ଯେତେବେଳେ ତାଙ୍କର ଏ ପଞ୍ଚକୋଶୀ ଭିତରେ ତାଙ୍କ ଅଙ୍ଗ ସଙ୍ଗୀମାନଙ୍କୁ କିଛି ଲୀଳା ଖେଳା ଦେଖେଇଛନ୍ତି, ନିଦର୍ଶନ ବି ଦେଇଛନ୍ତି, ତାପରେ କିଛି ମନ୍ତ୍ର ପ୍ରଦାନ କରିଛନ୍ତି ତାଙ୍କ ନାମରେ ହଉ ବା ଯେମିତି ଭାବରେ ହଉ, ସେ ଲୋକ ଯିଏ ଯେମିତି ଭାବରେ କରୁଛନ୍ତି କରୁଛନ୍ତି। ଆଉ ଏଇଆ ହଉଛି କଥା। ଆଉ ସେ ପ୍ରଭାବଟା ବିସ୍ତାରିତ ହେଇକି ରହିବ। ଆଉ ତାପରେ କ୍ଷେତ୍ରଟା ତାଙ୍କର। ଆଉ ଯୋଉ ଜଳେ ଦ୍ୱାରକା ନାଶା ଯିବ, ମୋର ନିବାସ ମାତ୍ର ଥିବ, ସେ ଯୋଉ ପ୍ରଭାବଟା ଯେମିତି ରହିଛି, ଏମିତି ସେମିତି ଗୋଟେ ପ୍ରବାଦ ଅଛି ଥାଇପାରେ ଏମିତି ଗୋଟେ। ଆଉ ଏଇখাନ ତ କିଛି ନାହିଁ। ଆଉ
ଯଦି ଆସିବ, ଯଦି ମହାପ୍ରଳୟ ଆସେ?
ମହାପ୍ରଳୟ ଏଇଖା ଆସିନାହିଁ। ମହାପ୍ରଳୟ ଯେତେବେଳେ ସୃଷ୍ଟିର ସମୁଦାୟ ଯେ ଲୋପ ପାଇବ, ସେତେବେଳେ ମହାପ୍ରଳୟ ବା ବ୍ରହ୍ମପ୍ରଳୟ ହୁଏ। ଏଇଖା ବର୍ତ୍ତମାନ ଏଇ ଯୋଉ ପ୍ରଳୟ ଗୁଡାକ, ଇଏ ହଉଛି ଖଣ୍ଡ ପ୍ରଳୟ ଆକୁ କୁହନ୍ତି। ଏ ଖଣ୍ଡ ପ୍ରଳୟ ଭିତରେ ଥୋଡ଼ା ଖଣ୍ଡେ ମରିବେ, ଥୋଡ଼ା ଖଣ୍ଡେ ଏମିତି ହେବେ। ଆଉ ଏଇ ଖଣ୍ଡ ପ୍ରଳୟ ଗୁଡ଼ା ସେ କରିବେ। ସିଏ ତାଙ୍କର ବିଚାର ଶୈଳୀ କରୁନାହାନ୍ତି। ତାଙ୍କର ବି ବିଭାଗ ଉପବିଭାଗ ରହିଛନ୍ତି ସେଠି, ମନୁ ରହିଛନ୍ତି, ଚିତ୍ରଗୁପ୍ତ ରହିଛନ୍ତି, ଆମ ସନକ ସନକାଦି ସବୁ ବଡ଼ ବଡ଼ ସବୁ ମୁନିମାନେ ରହିଛନ୍ତି ସବୁ ଶୂନ୍ୟମଣ୍ଡଳରେ। ସେମାନେ ସବୁବେଳେ ତାଙ୍କର ଏ ସୃଷ୍ଟି ପ୍ରତି କଲ୍ୟାଣ ଆଶୀର୍ବାଦ, ତାପରେ ମାଙ୍କର ଆଶୀର୍ବାଦ ରହିଛି। ମା ହଉଛନ୍ତି ଯୋଗମାୟା, ବୈଷ୍ଣବୀ ମାୟା, ମହାମାୟା, ଏମାନଙ୍କର ଆଶୀର୍ବାଦ ଆମ ଉପରେ ରହିଛି। ତାଙ୍କୁ ମା ଶବ୍ଦ ବୋଇଲେ ନାରୀ ଶବ୍ଦଟା ଆମେ ବୁଝୁ, ସେ ଗୋଟେ ମଣ୍ଡଳୀୟ ଜିନିଷଟା, ଆଲୋକିତ ମଣ୍ଡଳୀୟ ଜିନିଷ, କିନ୍ତୁ ମା ଶବ୍ଦରେ ଆମେ ତାକୁ ରୂପାନ୍ତରିତ କରୁଛୁ। ହଁ, ଏହା ହଉଛି କଥା। ଆଉ କିନ୍ତୁ ମା ଶବ୍ଦଟା ଉଚ୍ଚାରଣ ନ କଲେ, ଯେମିତି ଭାରତ ମାତା ଆମର ବସୁଧା, ଆମେ ମା ବୋଲି ତାକୁ କହୁଛୁ, ଫଳ ପୁଷ୍ପରେ ଭରି ରହିଛି, ଆମକୁ ସେ ଜନ୍ମ ଦେଇଛି, ତାର ମାଟି ପବିତ୍ର, ଆମେ ତା ପାଇଁ ଲଢ଼ିକି ରକ୍ତଦାନ ଦଉଛୁ ସତୁ ସହିତ, ଆମେ ତାକୁ ମା ବୋଲି କହୁଛୁ। ତାର ଆକାରଟା କେମିତିଆ? ସେଥିପାଇଁ ଗୋଟେ ନାରୀର ସ୍ୱରୂପ ଗୋଟେ ଚିତ୍ରରେ କରିଦିଆଯାଉଛି ଏଇଆ। ଆଉ
ମାତୃଶକ୍ତିର ଆଶୀର୍ବାଦ, ସାଧୁ ସନ୍ଥ ଋଷିମୁନି ମାନେ ସୂକ୍ଷ୍ମରେ ମଧ୍ୟ ପୃଥିବୀ ପ୍ରତି ବା ଏଇ ପୃଥିବୀ ପ୍ରତି ଆଶୀର୍ବାଦ ଛାଡି ତେବେ ପ୍ରଳୟ
ହଁ ହଁ ଆଉ? ହଁ ହଁ ଆଉ ସେମାନେ ଚିର ନମସ୍ୟ।
ତେବେ ପ୍ରଳୟ ଆଉ ମହାପ୍ରଳୟ ହବା ନିଶ୍ଚିନ୍ତ କି?
ନିଶ୍ଚିତ, ନିଶ୍ଚିତ। ନହେଲେ ସଂସ୍କାର ଲୋକ ହେଇପାରିବେନି ବା। ସଂସ୍କାରିତ କଣ ମାନେ ତାଙ୍କ ମନରେ ଯୋଉ ଯୋଉଗୁଡାକ କଳ୍ମଷ ଜିନିଷ।
ମହାପ୍ରଳୟ, ପ୍ରଳୟ ଆଉ ପ୍ରଳୟରୁ ଆଉ ଏ ଯୋଉ ମହାପ୍ରଳୟରୁ ଉଦ୍ଧାର ପାଇବା ପାଇଁ ହେଲେ, ଏଥିରୁ ମାନେ ମୁକୁଳିବା ପାଇଁ ହେଲେ, ତେବେ ବିଶ୍ୱପିତା ସ୍ରଷ୍ଟା ପୁରୁଷ ପୂର୍ଣ୍ଣ ପରମବ୍ରହ୍ମ ଧରାପୃଷ୍ଠକୁ ଆସି କିଛି ମୁକ୍ତିର ବାଟ ଦେଇ ଯାଇଛନ୍ତି।
ମୁକ୍ତିର ବାଟ ହଉଛି ପୂଜା ପ୍ରାର୍ଥନା ଆଉ ତାଙ୍କ ନାମ ସ୍ମରଣଟା ଦେଇଛନ୍ତି।